Hello friends, welcome to my channel Odia lifestyle in ଓଡ଼ିଶାକୁ। ଆଜି ପାଗଟା ପୁରା ଛାଡ଼ିଗଲା, ବାତ୍ୟା ଆଡ଼କୁ ହେଲାନି। ସାଢ଼େ ବାତ୍ୟା ହେଇଗଲା କ'ଣ ସାଡ଼େ ଧାମରା ବାଲେଶ୍ୱର ଆଡ଼େ ଲ୍ୟାଣ୍ଡ କଲା, ସିଆଡ଼େ ହେଲା। ଆମ ଆଡ଼େ ବେଶୀ କିଛି ହେଲାନି, ଟିକେ ଟିକେ ପବନ ହେଲା। ବର୍ଷା କିନ୍ତୁ ହେଉଛି ଝିପଝିପି ଆସ୍ତେ ଆସ୍ତେ। ଏବେ 12ଟା ବାଜିଗଲାଣି। ମୁଁ ରୋଷେଇବାସ କରି ଥୋଇ ଦେଇଛି ସକାଳୁ, କିନ୍ତୁ ସୁନୁ ବାବାଙ୍କ ମନକୁ କହିଲାନି, ସେ ପୁଣି ଗଲେଣି କ'ଣ କରିବେ। ସୋୟାବିନ୍ ବଢ଼ି ଆଳୁ ସିଏ ହେବ ତରକାରୀ। ମୁଁ ଡାଲି ଆଳୁ ସିଝେଇଥିଲି, ସେ ତାଙ୍କର କ'ଣ କରୁଛନ୍ତି ଯାଇ ଦେଖିବା। ଦେଖନ୍ତୁ, ସୁନୁ ବାବାକୁ ଦେଖିବା ପୂର୍ବରୁ ଦେଖିଦିଅନ୍ତୁ ଟିକେ ଆମ ପାଗ କେମିତି ଛାଡ଼ିକି ନଡ଼ିଆ ଗଛ ଟିକେ ଟିକେ ଦୋହଲୁଛି। କିଛି ହେଇନି, ଆମ ଏପଟେ ବାତ୍ୟାର କିଛି ପ୍ରଭାବ ନାହିଁ। ଆମର ଏଠି ଗୋଟାଏ କଦଳୀ ଗଛ ଭାଙ୍ଗି ଯାଇଛି, ଆଉ ନହେଲେ କିଛି ହେଇନି। ପବନ ଟିକେ ଟିକେ ଦେଉଛି, ବର୍ଷା ପ୍ରାୟତଃ ଛାଡ଼ିଗଲାଣି, ଜଷ୍ଟ ଠୋପାଏ ଠୋପାଏ ହେଉଛି ବର୍ଷା, ପବନଟା ଜୋର ଦେଉଛି। ବାବା, ଏଠି କ'ଣ ଚାଲିଛି? ପ୍ରେସର କୁକର ତରକାରୀ କରୁଛ? କିଛି ତ ଦେଖାଯିବନି ମୋ ଭିଡ଼ିଓରେ। କରେଇରେ କ'ଣ ଲାଇନ୍ ନାହିଁ, ଅନ୍ଧାରୁଆ ଦେଖାହେଉଛି। ଲାଇନ୍ ବୋଧେ ଆଜି 4ଟା ବେଳ ସୁଦ୍ଧା ପଳେଇ ଆସିବ ନା? 4ଟା ବେଳେ କି କାଲି ସକାଳ ସୁଦ୍ଧା ଆସିବ। ଚାଲିଛି ସୋୟାବିନ୍ ବଡ଼ା ଭଜା ଚାଲିଛି। ଥାଳିଟା ଦେଇ ମୁଁ ମସଲା ବାଟିକି ଥୋଇ ଦେଇଛି। କେଜାଏ ମସଲା ସେ କରିଛନ୍ତି ଦେଖନ୍ତୁ। ଏଇ କଂସାରେ ପୁରେ ଦେଉ ନହେଲେ ହେଲା, ଆଉ 10ଟା ଜାଗା କରନି। କେତେ ଜିନିଷ ଏଠି ପଡ଼ିଛି ତରକାରୀ ହେବ ବୋଲି। ମସଲା ଏଥିରେ ପିଆଜ, ରସୁଣ, ଅଦା, କ'ଣ ଡାଲଚିନି, ଲଙ୍କା, ଜିରା। ତାଙ୍କର ରୋଷେଇ ସବୁ ଅଲଗା ପ୍ରକାର ସବୁ ବଟା ହେଇଛି। ସୋୟାବିନ୍ ବଡ଼ିଟା ଫ୍ଲାସ୍ ଦେଲା। ଇଏ କେମିତି ପ୍ରେସର କୁକରରେ ହେଉଛି ଭଲସେ ଭାଜି। ଆମ ଗ୍ୟାସଟା ବି ଅସନା ହେଇଗଲାଣି, ସଫା।
ପ୍ରେସର କୁକର ଯେମିତି ହବ, କୋଉଥିରେ ହବନି।
ଭଲ ଟେଷ୍ଟ ହେବ।
ଟେଷ୍ଟ ନ ହଉ, ଖାଲି ଖିଆ ହବ।
ରୋଷେଇ ଚାଲିଛି। ଏଇ ମାନେ କ'ଣ ଯୋଉ ଇଏ ରୋଷେଇ କ'ଣ ବା ସେ କହନ୍ତି, ରେଷ୍ଟୁରାଣ୍ଟରେ ଯେମିତି ନିଆଁ ଜଳେଇକି ରୋଷେଇ କରନ୍ତି। ଆଉ ଦେଖାଯାଉ କେମିତି ବୁଲେଇ ବାଲେଇ ଆମର ରୋଷେଇ ହେଉଛି। ଗ୍ୟାସ୍ ଛାଇଁ ଗ୍ୟାସ୍ ଜଳୁଛି, ପ୍ରେସର କୁକର ଯାଇ ସେଠି ଗୋଳା ହେଉଛି। ହଁ, ଅଗଲା ପ୍ରକାର ରୋଷେଇ ହେଉଛି ଆମର। ମୁଁ ଦେଖେ ଆମ ଟମାଟର ନାହିଁ, ଦେଖିବା ଆମ ଗୁଡି ଘରେ ଅଛି କ'ଣ ଟମାଟର ଦୁଇଟା ନେଇକି ଆସେ। ଯଦି ଥବ, ନଥବ ଯଦି ସେମିତି ତରକାରୀ ହେବ ଆଉ।
ଗ୍ୟାସ୍ ଜଲ୍ଦି ଜଲ୍ଦି ଆଣ ଦେଖିବା।
ହଉ, ଯାଉଛି ଗୁଡି ଘରକୁ, ଦେଖେ ତାଙ୍କ ଝରକା ବାଟେ ଡାକିଆ ଟମାଟର ଅଛି କି କ'ଣ। ଏ ଗୁଡି, ଏ ଗୁଡି, ପୁସିନା ନା? କେହି ଆସୁନାହାନ୍ତି କ'ଣ? ପୁସିନା ନା? ହଁ, ମୁଁ କହିଲି ତମ ଟମାଟୋ ଅଛି? ହଁ। ଏଇ ଝରକା ବାଟେ ଦିଅ। ଆସିଗଲା ଟମାଟୋ, ଟମାଟୋ ଆସିଗଲା, ହେଇଯିବ ଏଥରକ ଆଉ ତରକାରୀ। ଆଉ ଚାଲ ଯିବା। ଆଉ ଟମାଟୋ ଚାଲିଲା ରୋଷେଇ ଆମର। ଟମାଟୋଟା କାଟିକି ଥୋଇ ଦେଇଛି ସେଇଠି। ତାର ଆଳୁ କାହିଁ? ଆଳୁ ଦଉନ ଅଲଗା କେଉଁଠି ବାହାର କରି। ଥାଳିଟା ଡାଲି ଏମିତି ଘୋରଉନ। କେତେଟା ଜାଗା ସେ କରିଛନ୍ତି ଖାଲି ଡାଲି। ମାନେ ମୁଁ କେତେ ସୁନ୍ଦର କିନି କରିକି ଥୋଇଛି, ମାନେ ବଢ଼ିଆ ସେ ରସୁଣ ଫସୁଣ ବଘାରିକି ଡାଲି ଥୋଇଛି। ଏଇ ଡାଲି ଆଳୁଟାକୁ ପକେଇଦେବା ସୋୟାବିନ୍। ଆଉ ଏତେ ଆଳୁ ଯେଉଁ ହେଇଗଲାଣି 25 ଟଙ୍କା ଆମ ଆଡ଼େ। ଖାଲି ଡାଲି ସୋୟାବିନ୍ କଷାରେ ଆଳୁ, ଏଇ ଆଳୁ ପଡ଼ିବ। ଆଉ ବାପ ଘର
ହଳଦୀ ତା ଦେହରେ ପକେଇଦିଅ। ଆଉ ଇଏ କାଇଁ, ମଟନ ମସଲା କାଇଁ?
ବାବାଙ୍କ ଟିକେ ଦେଇଦେବା। ଆଳୁ କୋଉଠି ଭଲ ସିଝିଛି କହିଲେ, ବେଶୀ ସିଝି ଯାଇଛି।
ବୁଝିଲେ?
ହୁଁ, ଠିକ୍ ସିଝିଛି ଆଳୁ। ଛଡ଼େଇ ସାରି ଦେଖାଉଛି, ଗୋଟେ ହାତରେ ହଉନି। ପା ଛଡ଼େଇ କଟା ହେଇଗଲା।
ତାହେଲେ ମସଲା ପକେଇଦେ।
ସଇଲା। ସେଇ ଏଇଥିରେ ଥୁଆ ହେଇଛି। ସେ ଯେଉଁ ହଳଦୀ ଡବା ଯାହା ତାପରେ ସେ ଡବାଟା ଖୋଲିଲ, ଦେଖିଲ ତା ଦେହରେ ଅଛି କି ମଟନ୍ ମସଲା ଆଉ ଇଏ ମସଲା।
ଗରମ ମସଲା ପକେଇଦେବ ସବୁ।
ଗରମ ମସଲା କେତେ ଅଛି ଦେଖି ହବନି ବୋଧେ। ମଟନ୍ ମସଲା ଅଛି, ଖୋଲିକି ପକେଇଦେବ। ଗରମ ମସଲା ଦେଖି।
ସେଠି ଗୋଟେ ଗରମ ମସଲା ଅଛି, ବାହାର କରିଦେ। ଛୋଟ ଛୋଟ ଦିଟା
କୋଉଠି ଥୁଆ ହେଇଛି? ଗରମ ମସଲା ଥୁଆ ହେଇଛି, ଆଉ ପକେଇଦିଅ। ମଟନ୍ ମସଲାଟା ପକେଇଦେବ ସବୁ। ମସଲା ପକେଇଲଣି? ପିଆଜ ଭଜା ଚାଲିଛି, ପିଆଜ ଟମାଟୋ। କରେଇରେ କରିଥିଲେ କ'ଣ ଅସୁବିଧା ଥିଲା? ମୋର ଟିକେ ସୁଟ୍ କରିବାକୁ ଭଲ ହେଇଥାନ୍ତା। ପ୍ରେସର କୁକରରେ ରୋଷେଇ ଚାଲିଛି। ଫ୍ଲାସ୍ ଚଳିଲେ ସାଙ୍ଗେ ସରିଯିବ, ଇଏ ଚାର୍ଜ ସରିଯିବ, ପୁଣି ଲାଇନ୍ କେତେବେଳେ ଆସିବ ଠିକ୍ ନାହିଁ। ସୁନୁ ବାବା ରୋଷେଇଆ ପୁରା ଜୋରସୋରିଆ ଚାଲିଛନ୍ତି। ସୁନୁ ସିଆଡ଼େ ବାବା ବାବା ଡାକିଲାଣି। ବାବା ଏଠି ରୋଷେଇ କରୁଛନ୍ତି ଆଜି। ବାବା ରୋଷେଇରେ ବ୍ୟସ୍ତ।
ତା ପାଖକୁ ଯାଅ, ତା ପାଖକୁ ଯାଅ, ତା ପାଖକୁ ଯାଅ।
ହଁ, ତା ପାଖକୁ ଯାଉଛି, ଯାଉଛି ତା ପାଖକୁ। ସୁଟିଂ ମୋର ଅଧା ରହିଲା, ଆଉ ତରକାରୀ ସଇଲେ ଦେଖେଇବି। ମସଲା ତ ପକେଇକି କଷିବି ଆଉ ପକେଇବି, ଆଉ ଯାଉଛି। ସୁନୁ ବାବା ତରକାରୀ କରୁଛନ୍ତି, ଦେଖନ୍ତୁ। ଦେଖେଇ ପାରିନି ପୁରା ପ୍ରୋସେସଟା ପୁରା। ମାନେ ତାଙ୍କ ତରକାରୀ ସୋୟାବିନ୍ ବଡ଼ି ଆଳୁ ତରକାରୀ, ମାନେ ବାସ୍ନାଟା ବଢ଼ିଆ ହେଉଛି ତାଙ୍କର। ମାନେ ତରକାରୀ କରିବାର ସେ ଜାଣିଛନ୍ତି ରୋଷେଇ, ମୋତେ ଆସେନି। ସିଏ ବଢ଼ିଆ ରୋଷେଇ କରନ୍ତି। ବାଢ଼ିଦେବା ଟିକେ ତରକାରୀ ସୁନୁ ବାବା ପାଇଁ କରିଛନ୍ତି ଏତେ ପରିଶ୍ରମ କରି। ମୋତେ ରୋଷେଇ ବିଶେଷ ଆସେନି ଭଲସେ, ସିଏ ବଢ଼ିଆ ରୋଷେଇ କରନ୍ତି। ତରକାରୀଟାକୁ ଦେଖିଲା ବେଳକୁ ମାନେ ମନ କ'ଣ ହେଇଗଲାଣି। ବଢ଼ା ବଢ଼ି ସରିଲାଣି, ଯାଉଛି ଖାଇବା ପିଇବା ଦିଦି ଆମର ହେଲାଣି। ଦେଖାଯାଉନି, ଅନ୍ଧାରେ ସବୁ ଅନ୍ଧାର ଅନ୍ଧାର। ସୁନୁ ବାବା ଖାଉଛି, ସୁନୁ ଏଠି ମାମା ହେଉଛି। ବାପା ଆମର ସମସ୍ତେ ସିଏ ତାଙ୍କର ଗରମ ଭାତ ଖାଇଲେ, ମୁଁ କିନ୍ତୁ ପଖାଳ ଦୁଇଟା ରହିଯାଇଥିଲା, ସେ ଆଉ ଖାଇଲି। ଆଉ ଏଇଟା ହେଲା ଚୁଙ୍ଗୁଡ଼ି ଶୁଖୁଆ ଭାଜିଲି ଲାଷ୍ଟକୁ। ବୋଉ କହିଲେ ଦୁଇଟା ଚୁଙ୍ଗୁଡ଼ି ଶୁଖୁଆ ଭାଜ, ଆଉ ଇଏ ତ ସୋୟାବିନ୍ ତରକାରୀ, ଆଉ ଇଏ ଡାଲି ବାପା ଖାଇଲେନି, କହିଲେ ନେଇଯା, ମୁଁ ଖାଲି ସେ ତରକାରୀ ଲଗେଇ ଖାଇଦେବି। ଆଉ ଡାଲି ମୋତେ ଦେଇଦେଲେ, ମୁଁ ଇୟାକୁ ଲଗେଇ ସବୁ ଖାଇବି। ବୋଉ ଖାଇସାରିଲେଣି ଏଇଠି, ବୋଉର ଖାଇବା ସରିଲାଣି। ସୁନୁ ବାବା ଖାଇକି ଯାଇ ସୁନୁକୁ ରଖିଲେ, ତାପରେ ମୁଁ ଯାଇଲି ଖାଇବାକୁ। ଆଉ ମୋ ଭିଡ଼ିଓଟିକୁ ଆଜି ଏଇଠି ଶେଷ କରୁଛି। ମୋ ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରିଦେବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। Thank you, Jay Jagannath.